ସ୍ୱାଗତ କରୁଛି ପୁଣି ଏକ ଗରମା ଗରମ ଖରାଦିନ ଭିଡ଼ିଓ। ପବନରେ କିଛି ଶୁଭାଯାଉନଥିବ, କିଛି ଶୁଭାଯାଉନଥିବ। ଆଉ happy Raja to all of you. ଆଉ କ'ଣ କହିବୁ? ଆଉ କିଛି ନାହିଁ। ଆମେ ଆଜି ଆସିଛୁ ବୁଲିବାକୁ ଟିକେ ନାକୁ। ଗୁରୁବାରକୁ ବୁଲିବାକୁ ଆସିଲୁ। କାଲି ବୁଲିବାର ଥିଲା, କିନ୍ତୁ କେହି ଫ୍ରି ନଥିଲେ, ସବୁ କିଏ କୁଆଡ଼େ ଯାଇଥିଲେ। ତ ଆଜି ସମସ୍ତେ ଫ୍ରି ହେଲୁ ଆମେ। ଏଇଠି ଆମର ସବୁ ଲିପି ଦିଦି କମ୍। ଆଉ ଗୋଟେ ସେ ଦିଦି। ଆମେ ସବୁ ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ?
ଆଜି ଆମେ ହଁ, ମୋ ପ୍ଲାନ୍ ଆକ୍ଚୁଆଲି ଆଜି ଆମେ ଯାଉଛୁ ହିଲ୍ ଭ୍ୟୁ କ୍ୟାଫେ।
ୟାର ପ୍ଲାନ୍, ୟାର ପ୍ଲାନ୍।
ଆମେ ଦେଖିଥିଲୁ ବହୁତ ସାରା ବ୍ଲଗିଂ କରୁଥିଲେ ସେଠି ଯାଇକି, ହଁ, ବହୁତ ଭଲ ହେଇଛି ବୋଲି କ୍ୟାଫେଟା। ତ ଆମେ ଯାଉଛୁ ଆଜି।
ୟେସ୍, ଆମେ ଯାଉଛୁ। ସେ କେମିତି କହୁଛି, ମାନେ ଇଣ୍ଟରଭ୍ୟୁ ଦେଲା ଭଳିଆ।
ରୁହନ୍ତୁ, ଆମେ ଆପଣଙ୍କୁ ପୁରା ଅପଡେଟ୍ ଦେବୁ। ଏବେ କିଛି ଶୁଭା ଯାଉନଥିବ।
ତାହେଲେ ସେଇଠି ଦେଖାହବ। ଆମର ସବୁ ଏଠି ପହଞ୍ଚି ଗଲେ ଦିଦି, ଆମର ସବୁ ବଡ଼ ଦିଦି। ମୁଁ ଏକୁଟିଆ, ସମସ୍ତଙ୍କଠୁ ସାନ ମୁଁ।
ମୁଁ ତ ଆହୁରି ବଡ଼, ଛୋଟା ବଚ୍ଚା ସମସ୍ତେ।
ସବୁଠୁ ବଡ଼ ଦିଦି ହେଉଛନ୍ତି ହଉ, ଆମେ ଇ ଦିଦି ନୂଆ ଦିଦି, ତାଙ୍କ ଫାର୍ଷ୍ଟ ଟାଇମ୍ ଦେଖିଲି।
ବାହାଘର ଗତ କାଲି।
ସବସ୍କ୍ରାଇବ୍ କରିଦେବ ନା। ଦେଖନ୍ତୁ କେତେ ସୁନ୍ଦର view. Hill View and Cafe and Restro.
ଏମିତି
କେମିତି ଜାଣି ଏଇଟା ମୋର ଇଏ ଲ୍ୟାଣ୍ଡସ୍କେପ୍।
ଆଉ ଗୋଟେ ଏମିତି ରଖିକି।
କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଇଟା ଶିଖରଚଣ୍ଡୀ ପଟେ ଆପଣ ଆସିବେ।
ହ୍ୟାଲୋ, ହାଇ।
ତୁ ଲୋକେସନଟା ଦେ।
ହଁ, ଆକ୍ଚୁଆଲି ଆପଣ ଯେତେବେଳେ ଶିଖରଚଣ୍ଡୀ ପାହାଡ଼ ପାଖକୁ ଆସିବେ, ସେଠୁ ଆସିଲା ବେଳେ ହଁ, ଶିଖରଚଣ୍ଡୀ ପାହାଡ଼ ପାଖକୁ ଯେତେବେଳେ ଆସିବେ, ଯଦି ଆପଣ ଆସୁଛନ୍ତି ଇନଫୋସିଟି ସାଇଡ଼ରୁ, ତ ଆପଣ ଇନଫୋସିଟି ସାଇଡ଼୍ ଯଦି ଶିଖରଚଣ୍ଡୀ ଆସିବେ, ପୁଣି ବ୍ୟାକ୍ କରିବେ କିଟ୍କୁ। କିଟ୍କୁ ଗଲାବେଳକୁ ଲେଫ୍ଟକୁ ଗୋଟେ ରାସ୍ତା ଅଛି, ଯେଉଁଟାକି ପଥରଗଡ଼ିଆ ଯିବାକୁ ରାସ୍ତା। ବାସ୍, ପଥରଗଡ଼ିଆଠୁ ଆସିଯିବେ, ଜଷ୍ଟ ଟିକେ ଆସିଲେ ତାପରେ ଆଉ ଗୋଟେ
ଉଠିନି ମୁଁ।
ହଁ, ତାପରେ ପଥର ଗାଡ଼ିଆ। ଶିଖରଚଣ୍ଡୀର ଯୋଉଟାକୁ
ହଁ, ଆପଣ ଯଦି ଇନଫୋସିଟି ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଇନଫୋସିଟି ସାଇଡ଼ରୁ ଆସିଲେ ଆପଣ ଶିଖରଚଣ୍ଡୀଠି ଆସିବେ। ଶିଖରଚଣ୍ଡୀରୁ ଆପଣ ପୁଣି ଯିବେ, ବ୍ୟାକ୍ କରିବେ, ମାନେ କିଟ୍ କଲେଜକୁ ଯଦି ଯିବେ, ସେପଟ ଲେଫ୍ଟ ନେଇଯିବେ। ଲେଫ୍ଟରୁ ଜଷ୍ଟ ଟିକେ 300 ମିଟର ଆସିଲେ ଆଉ ଗୋଟେ ଲେଫ୍ଟ ଅଛି, ତାପରେ ଆପଣ ଏଇଠି ପହଞ୍ଚିଯିବେ। ଏଇଠି ଅଛି ହିଲ୍ ଭ୍ୟୁ କ୍ୟାଫେ, ଆରାମସେ ଇଜିଲି ପାଇଯିବେ। ଯଦି ଆପଣ ନ ପାଇବେ ବି ଆମେ ଲୋକେସନ୍ ଆମେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ।
ଲୋକେସନ୍ ଦେଇଦେବୁ। ଆଉ ବହୁତ ହି ବଡ଼, ବହୁତ ହି ସୁନ୍ଦର ପ୍ଲେସ୍, ବହୁତ ହି ସୁନ୍ଦର। ଆପଣ ଯିଏ ବି ଆସିବାକୁ ଚାହିଁବେ, ଆସିକି ଯାଇପାରିବେ। ବହୁତ ଭଲ ଲାଗୁଛି।
ହଁ।
ଆମର ଏବେ ଷ୍ଟାର୍ଟର ଅର୍ଡ଼ର ହେଇଯାଇଛି। ଆଉ ଷ୍ଟାର୍ଟର ଆସିଲା ପରେ ଆମେ ଦେଖେଇବୁ କ'ଣ ଅର୍ଡ଼ର କରିଛୁ। ଆଉ ଆମେ ଜାଣିନୁ କ'ଣ ଅର୍ଡ଼ର ହେଇଛି, କିନ୍ତୁ ଆମ ଆଗ ଲୋକ
ଫୋନ୍ ପେ କର, ତା ଘରୁ ଫୋନ୍।
ଘରେ ପହଞ୍ଚିଗଲୁ। ଆଉ କ'ଣ କରିବା, କିଛି ସେଠି କହିବି ହେଲାନି, ଏତେ ଜୋରେ ସାଉଣ୍ଡ ହେଉଥିଲା, କପିରାଇଟ୍ ବାଜିବ ମୋ ଭିଡ଼ିଓରେ। ମୁଁ କିଛି
ହଁ, ଆକ୍ଚୁଆଲି ସେଠି ବହୁତ ସାରା କ୍ରାଉଡ୍ ଥିଲା ଆଜି ରଜ ପାଇଁ, ତ ଏତେ କିଛି ସୁଟ୍ ବି ସେଠି କିଛି କରିହେଲାନି, ସୋ
ବିଭିନ୍ନ ପ୍ରକାର ଗୀତ ବାଜୁଥିଲା, ଚାଇନିଜ୍ ଫାଇନିଜ୍ ଆରମ୍ଭ କରି। କପିରାଇଟ୍ ବାଜିବା ଭୟରେ ମୁଁ କିଛି ସେଠି କହୁନଥିଲି। ଆଉ ଖାଇବା ବହୁତ ହି ବଢ଼ିଆ। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେଠି ଯାଇପାରିବେ, ଶିଖରଚଣ୍ଡୀ ରୁଟ୍ଟା।
Rating 5 out of 4.
ବହୁତ ଭଲ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ। କେବଳ ଏଠି ଚାଇନିଜ୍ ଆଉ ଇଟାଲିଆନ୍ ସବୁ ମିଳିବ, ଇଣ୍ଡିଆନ୍ କିଛି ବି ନାହିଁ। ସେଥିପାଇଁ ଆମେ ଖାଲି ଅଳ୍ପ କିଛି ଖାଇକି ଆସିଲୁ। ଯେହେତୁ ରଜ ଚାଲିଛି ଆମର ଏବେ, ରାତିରେ ତ ଆମେ ରାଇସ୍ ଖାଇବୁନି। ସେଠି ତାଙ୍କର ରାଇସ୍ର ସବୁ ଅଛି, ନାନ୍ କିଛି ନାହିଁ। ତ ଆମେ ଯେତିକି ଯାହା ଖାଇବା କଥା ଖାଇକି ଆସିଲୁ। ଯେଉଁମାନେ ଯିବ ସେମାନେ ସିଓର ଯାଆନ୍ତୁ, ବହୁତ ହି ବଢ଼ିଆ ରେଟିଂସ୍ ଅଛି, ବହୁତ ବଢ଼ିଆ ଖାଇବା, ଭଲ ନିଟ୍ ଆଣ୍ଡ କ୍ଲିନ୍। ଆଉ ପବନ ତ ପୁରା ନ୍ୟାଚୁରାଲ୍ ପବନ ଆପଣ ଫିଲ୍ କରିବେ, ବହୁତ ବଢ଼ିଆ ଲାଗିଲା। ଆଉ ଏତିକି କହି ମୋର ଆଉ କ'ଣ କହିବି, ଏତିକି କହିବି। ବହୁତ ଗରମ ହେଉଛି, ପବନ ଖାଇ ଖାଇ ବି ବହୁତ ଗରମ, ବହୁତ ଗରମ। ବହୁତ ଦିନ ପରେ ଭିଡ଼ିଓ କଲି। ଯେଉଁମାନେ ଭିଡ଼ିଓ ପସନ୍ଦ ଆସିଥିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି।